ନମସ୍କାର, ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଲାଛା ପରଟା। ରେଷ୍ଟୁରାଣ୍ଟରେ ହିଁ ଆମେ ସବୁବେଳେ ଲାଛା ପରଟା ଖାଇଥାଉ, କିନ୍ତୁ ଆଜି ଆମେ ଘରେ ବହୁତ କମ୍ ସମୟରେ ସହଜରେ ଏହି ପରଟାକୁ ପ୍ରସ୍ତୁତ କରିବା। ଆପଣମାନେ ଦେଖିପାରୁଥିବେ ପରଟାରେ କେତେ ଲେୟାର ଆସିଛି, ଲେୟାର ଗୁଡ଼ିକ ପୁରା ଜଣାପଡ଼ୁଛି। ରେସିପିକୁ ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ଏମିତିକା ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏହି ପରଟାକୁ ବନାଇବା ପାଇଁ ଗୋଟେ ଜାଗାରେ 2 କପ୍ ବା 400 ଗ୍ରାମ ମଇଦା ଦେବା। ଏଇ ଲାଛା ପରଟା ଅଟାରେ ଏତେ ଭଲ ଲେୟାର ଆସିନଥାଏ, ସେଥିପାଇଁ ଏଥିରେ ମଇଦା ହିଁ ନେବେ। ଅଧା ଛୋଟ ଚାମଚ ଲୁଣ ଦେଉଛି। ପରଟାରେ ମାର୍କେଟ ପରିକା ଟେଷ୍ଟ ଆଉ ଭଲ କଲର୍ ଆସିବା ପାଇଁ ଗୋଟେ ବଡ଼ ଚାମଚ ଚିନି ଦେଉଛି। ଚିନି ଏଥିରେ ପୁରାପୁରି ଅପସନାଲ୍ ଅଛି। ଏବେ ଏଥିରେ 2 ଚାମଚ ରିଫାଇନ୍ ତେଲ ଦେଉଛି। ତେଲ ଏଥିରେ ନିଶ୍ଚୟ ଆଡ଼୍ କରିବେ। ତେଲ ଦେବା ଦ୍ୱାରା ପରଟା ଖାସ୍ତା ହେଇଥାଏ। ଏବେ ଏସବୁକୁ ହାତରେ ଭଲ ଭାବରେ ମିଶାଇ ଦେବା। ଏଥିରେ ଆମେ ତେଲ ଦେଇଛେ, ସେଥିପାଇଁ ତେଲକୁ ମଇଦା ସହିତ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଅଟାକୁ ଆମେ ଚକଟି ନେବା। ଏଠି ଆମେ ଚକଟାକୁ ନରମ କିମ୍ବା ହାର୍ଡ଼ ଚକଟିବାନି। ରୁଟି ପରଟା ପାଇଁ ଯେମିତିକା ଆମେ ଅଟା ଚକଟି ଥାଉ, ଏଇ ଅଟାକୁ ବି ସେମିତିକା ଚକଟି ନେବା। ଯଦି ନରମ ଅଟା ଚକଟି ଦେବା, ଲେୟାର ଗୁଡ଼ିକ ଖୋଲିକି ବାହାରକୁ ଆସିବନି। ଆଉ ଯଦି ବେଶୀ ହାର୍ଡ଼ ଅଟା ଚକଟି ଦେବା, ଆମର ପରଟା ବି ପୁରା ହାର୍ଡ଼ ପରିକା ହେଇଯିବ। ଏବେ ମୁଁ ଏଠି ଅଟାକୁ ଚକଟି ଦେଇଛି। ଏବେ ଏଇ ଚକଟା ଉପରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଉଛି ଆଉ ଏଇ ଚକଟାକୁ ଘୋଡ଼େଇକି ଅଧା ଘଣ୍ଟା ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ଏହାଦ୍ୱାରା ଆମର ଚକଟା ଭଲ ଭାବେ ସେଟ୍ ହେଇଯିବ। ଏବେ ଆମର ମଇଦା ଚକଟାକୁ ଅଧା ଘଣ୍ଟା ହେଇଯାଇଛି। ଏଇ ମଇଦା ଚକଟାକୁ ରେଷ୍ଟ ପାଇଁ ରଖିବା ନିହାତି ଦରକାର। ଏହାଦ୍ୱାରା ଆମର ପରଟା ବହୁତ ଭଲ ତିଆରି ହେଇଥାଏ। ଏବେ ଏଇ ଚକଟାରୁ ଆମେ ଗୋଳା ପ୍ରସ୍ତୁତ କରିବା। ଏତିକି ଚକଟାରୁ ଆମେ 2ଟା ଗୋଳା ପ୍ରସ୍ତୁତ କରିବା। 2ଟା ହିଁ ପରଟା ତିଆରି ହେବ। ଏଥିରେ ଆପଣଙ୍କୁ ବଡ଼ ସାଇଜ୍ର ହିଁ ଗୋଳା ନେବେ। ଯଦି ଛୋଟ ସାଇଜ୍ର ଗୋଳା ନେଉଛନ୍ତି, ତାହେଲେ ପରଟାରେ ଲେୟାର ବେଶୀ ଆସିନଥାଏ, ବହୁତ କମ୍ ଲେୟାର ତିଆରି ହେବ। ସେଥିପାଇଁ ଏଇ ପରଟା ପାଇଁ ବଡ଼ ସାଇଜ୍ର ଗୋଳା ନେବେ। ମୁଁ ବଡ଼ ସାଇଜ୍ର ଗୋଳା ନେଉଛି, ତା ମାନେ ନୁହଁ କି ପରଟାର ସାଇଜ୍ ବହୁତ ବଡ଼ ହେବ, ପରଟାରେ ବହୁତ ଗୁଡ଼ିଏ ଲେୟାର ବାହାରିବ। ଏବେ ମୁଁ ଏଇ ମଇଦାର ବଲ୍କୁ ବେଲି ନେଉଛି। ଫାଷ୍ଟରେ ମୁଁ ଗୋଟେ ଚାମଚ ତେଲ ଲଗାଇ ଦେଉଛି। ଆପଣ ଏଥିରେ ମଇଦାର ଗୁଣ୍ଡ ଦେଇକି ବି ବେଲି ପାରିବେ। ରୁଟିକୁ ଯେଉଁଥିରେ ବେଲୁଛନ୍ତି, ବଡ଼ ସ୍ପେସ୍ ଥିବା ଜାଗାରେ ବେଲିବେ। କ'ଣ ପାଇଁ ନା ଏଇ ରୁଟି ବହୁତ ବଡ଼ ସାଇଜ୍ର ତିଆରି ହେଇଥାଏ, ସେଥିପାଇଁ ରୁଟିକୁ ଆପଣ ବେଲଣା ପିଢ଼ାରେ ନ ବେଲିକି କିଚେନ୍ର ପ୍ଲାଟଫର୍ମ ଉପରେ ବେଲିବେ। ରୁଟିକୁ ବେଲିବା ପାଇଁ ବହୁତ ସ୍ପେସ୍ ମିଳିବ। ରୁଟିକୁ ମୁଁ ଏଠି ପୁରା ପତଳା କରିକି ବେଲି ନେଉଛି। କୌଣସି ସାଇଡ଼ରୁ ଯେମିତିକା କିଛି ବି ମୋଟାଳିଆ ରହିବନି, ସେମିତିକା ବେଲି ନେବା। ଏବେ ମୁଁ ରୁଟିକୁ ପୁରା ବେଲି ନେଇଛି। ଏବେ ମୁଁ ଗୋଟେ ଗିନାରେ 2 ଚାମଚ ଘିଅ ନେଉଛି। ଆପଣ ଏଥିରେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଏବେ ଏଥିରେ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍, ତା ସହିତ ଗୋଟେ ବଡ଼ ଚାମଚ ମଇଦା ଦେଉଛି। କର୍ଣ୍ଣଫ୍ଲୋର୍ ମଇଦାକୁ ଘିଅ ସହିତ ଭଲ ଭାବରେ ମିଶାଇ ଦେବା। ଏଥିରେ କର୍ଣ୍ଣଫ୍ଲୋର୍ ନିହାତି ଦରକାର, କ'ଣ ପାଇଁ ନା ପରଟାରେ ଲେୟାର ଗୁଡ଼ିକ ପରସ୍ପର ସହିତ ଲାଗିବନି। ଏଇ ଘୋଳକୁ ବେଶୀ ସମୟ ଆଗରୁ ବନେଇକି ରଖିବେନି। ଯେହେତୁ ଏଥିରେ ଘିଅ ପଡ଼ିଛି, ସେଥିପାଇଁ ଏଇ ଘୋଳ ବହୁତ ଶୀଘ୍ର ବସି ଯାଇଥାଏ। ଏବେ ଏଇ ଘୋଳକୁ ରୁଟିର ଚାରିପଟେ ଲଗାଇଦେବା। ଘୋଳ ରୁଟିର ଚାରିପଟେ ଭଲ ଭାବରେ ଲାଗିବା ଦରକାର। ଯଦି ଏଇ ଘୋଳ ଚାରିପଟେ ଭଲ ଭାବରେ ଲାଗିବନି, ତାହେଲେ ପରଟାର ଲେୟାର ଗୁଡ଼ିକ ପରସ୍ପର ସହିତ ଲାଗିଯିବ। ଆପଣଙ୍କର ଲାଛା ପରଟାର ଲାଛା ଠିକ୍ସେ ବାହାରିବନି। ଏଇ ଯେଉଁ ଛୋଟ ଛୋଟ ଷ୍ଟେପ୍ ଗୁଡ଼ିକ ବିଲକୁଲ ବି ଇଗ୍ନୋର କରିବେନି। ଯଦି ଏଥିରେ ଆପଣ ଗୋଟେ ବି ଷ୍ଟେପ୍ ମିସ୍ କରିଯିବେ, ଆପଣଙ୍କର ରେସିପି ପରଫେକ୍ଟ ତିଆରି ହେବନି, ପୁରା ବିଗିଡ଼ିଯିବ। ଏବେ ଏହା ଉପରେ ମୁଁ ଗୋଟେ ବଡ଼ ଚାମଚ ମଇଦା ଛିଞ୍ଚି ଦେଉଛି। ଏଇଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍। ଏବେ ଏଇ ରୁଟିକୁ ଆମେ କଟିଂ କରିବା। ଆପଣଙ୍କ ପାଖରେ ଛୁରୀ କିମ୍ବା ପିଜା କଟର ଯାହା ବି ଅଛି, ସେଇଥିରେ ଏଇ ରୁଟିକୁ ଏମିତିକା ଲମ୍ବା ଲମ୍ବା କରିକି କାଟି ନେବେ। ଏଥିରେ ଆପଣ ରୁଟିକୁ ଗ୍ୟାପ୍ ଦେଇକି ଛାଡ଼ି ଛାଡ଼ି କାଟିବେନି, ପୁରା ଲାଗି ଲାଗି ପତଳା ପତଳା କରିକି କଟିଂ କରିବେ। ଏହାଦ୍ୱାରା ଲେୟାର ଗୁଡ଼ିକ ବି ପୁରା ପତଳା ପତଳା ହେଇକି ଆଉ ବହୁତ ଗୋଡ଼େ ଆସିବ।
ଏବେ ମୁଁ ରୁଟିକୁ ପୁରା କଟିଂ କରିଦେଇଛି। ଏବେ ଆମେ ଏଇ ରୁଟିକୁ ଉଠେଇବା। ଆମେ ରୁଟିକୁ ବେଲିବା ପୂର୍ବରୁ ତେଲ ଗ୍ରୀସ୍ କରିଥିଲେ, ସେଥିପାଇଁ ରୁଟି ଆମର ଆରାମସେ ଉଠିଯାଉଛି। ମୁଁ ଭିଡ଼ିଓରେ ଯେମିତିକା ରୁଟିକୁ ଉଠାଉଛି, ଠିକ୍ ସେମିତିକା ହିଁ ରୁଟିକୁ ଉଠେଇବେ। ହାତରେ ଏହାକୁ ଉଠେଇବେ, ବହୁତ ଇଜିଲି ଉଠିବ। ଏବେ ମୁଁ ସବୁ ଷ୍ଟ୍ରିପ୍ ଗୁଡ଼ିକୁ ଏକାଠି କରିକି ଉଠେଇ ଦେଇଛି। ଏବେ ଏହାକୁ ଆମେ ବୁଲେଇ ବୁଲେଇକି ଗୋଟେ ପେଡ଼ା ଟାଇପ୍ର ସେପ୍ ଦେବା। ଲାଷ୍ଟକୁ ଏମିତିକା ମୁଁ ଜଏଣ୍ଟ କରିଦେଉଛି। ଏବେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ହେଉଛି କି ଏଇ ରୋଲ୍କୁ 10 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ସେଇ ଟାଇମ୍ ଭିତରେ ଅନ୍ୟ ଅଟାର ଗୋଳାକୁ ବି ବେଲିକି କଟିଂ କରିଦେବା। ଏଠି ମୁଁ ଅନ୍ୟ ଗୋଳାକୁ ବି ବେଲିକି ରୋଲ୍ କରିଦେଇଛି। ପ୍ରଥମରେ ଯେଉଁ ଗୋଳାକୁ ଆମେ ରେଷ୍ଟ ପାଇଁ ରଖିଥିଲେ, ସେଇଟା 10 ମିନିଟ୍ ହେଇଯାଇଛି। ଏହାର ଲେୟାର ଗୁଡ଼ିକ ପୁରା ଦେଖାଯାଉଛି। ଏବେ ଏହାକୁ ଆମେ ବେଲିବା। ଏହାକୁ ଆମେ ବେଲଣା ବାଡ଼ିରେ ବେଲିବାନି, ତାକୁ ହାତରେ ଏମିତିକା ପ୍ରେସ୍ କରିକି ସାଇଜ୍ ବଡ଼ କରିଦେବା। ଯଦି ଆମେ ଏହାକୁ ବେଲଣା ବାଡ଼ିରେ ବେଲିବା, ପରଟାରେ ବେଶୀ ପ୍ରେସର ପଡ଼ିବ, ଯାହାଦ୍ୱାରା କି ଲେୟାର ଗୁଡ଼ିକ ପରସ୍ପର ସହିତ ଲାଗିଯିବ। ସେଥିପାଇଁ ଏହାକୁ ଆମେ ହାତରେ ପ୍ରେସ୍ କରି କରିକି ବଡ଼ କରିଦେବା। ଏଥିରେ ଆମେ ମଇଦା ୟୁଜ୍ କରିଛେ, ସେଥିପାଇଁ ପରଟା ଆମର ବହୁତ ସହଜରେ ବଡ଼ ହେଇଯିବ। ଏବେ ମୁଁ ପରଟାକୁ ହାତରେ ପ୍ରେସ୍ କରିକି ବଡ଼ କରିଦେଇଛି। ଏବେ ଏହାକୁ ଆମେ ଆରାମସେ ଉଠେଇବା ଆଉ ତାକୁ ଗରମ ତାୱାରେ ପକାଇଦେବା। ତାୱା ଏଠି ଆମର ପୁରା ଗରମ ଅଛି। ତାୱା ଗରମ ହେଇଗଲା ପରେ ହିଁ ପରଟାକୁ ପକାଇବେ। ଏବେ ଏଇ ଲାଛା ପରଟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସେକିବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଜମା ବି ମିଡ଼ିୟମ୍ କିମ୍ବା ହାଇ କରିବେନି। ଏବେ ଏଇ ପରଟାକୁ ଓଲଟେଇ ଦେବା। ପରଟା ଆମର ମୋଟା ଥାଏ, ସେଥିପାଇଁ ଫ୍ଲେମ୍କୁ ଯଦି ହାଇ କରିଦେବେ, ପରଟା ଭିତରୁ ଭଲ ଭାବରେ କୁକ୍ ହେଇପାରିବନି। ପରଟାକୁ 50% ସେକିଲା ପରେ ଏବେ ଏଥିରେ ତେଲ କିମ୍ବା ଘିଅ ଲଗାଇଦେବା। ମୁଁ ଏଥିରେ ଘିଅ ଦେଉଛି। ଆପଣ ଏଥିରେ ରିଫାଇନ୍ ତେଲରେ ବି ପରଟାକୁ ସେକିପାରିବେ। ପରଟାକୁ ଓଲଟେଇକି ତାର ଅପୋଜିଟ୍ ସାଇଡ଼୍ରେ ବି ଘିଅ ଲଗାଇଦେବା। ଘିଅ ଲଗାଇକି ପରଟାକୁ ସେକିବା ଦ୍ୱାରା ପରଟାର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଆପଣଙ୍କ ଘରକୁ ଯଦି କେହି ଗେଷ୍ଟ ଆସୁଛନ୍ତି କିମ୍ବା ଆପଣଙ୍କୁ କେବେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଖାଇବା ପାଇଁ ଇଚ୍ଛା ହେଉଛି, ତାହେଲେ ଏମିତିକା ଲାଛା ପରଟା ବନେଇକି ଖାଇପାରିବେ। ଏଇ ପରଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। କିଛି ସମୟ ପରେ ଆମର ଏଇ ପରଟା ବହୁତ ସୁନ୍ଦର କଲର୍ ଆସିଗଲାଣି, ତା ସହିତ ଲେୟାର ଗୁଡ଼ିକ ବି ପୁରା ଦେଖାଗଲାଣି। ଯଦି ଆପଣ ଏଇ ପରଟାକୁ ଅଟାରେ ତିଆରି କରିବେ, ଏତେ ଭଲ ଲେୟାର ଆସିବନି, ଲେୟାର ଗୁଡ଼ିକ ଚିପକି ଯାଇଥାଏ, ବିଲକୁଲ ବି ଜଣାପଡ଼େନି। ଏବେ ଆମର ଲଛା ପରଟା ରେଡ଼ି ହେଇଯାଇଛି। ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଏମିତିକା ସେମ୍ ପ୍ରୋସେସ୍ ବାକି ପରଟାକୁ ବି ତିଆରି କରିନେବା। ଏଇ ପରଟାର ଲାଛା ଗୁଡ଼ିକ ଆହୁରି ଭଲ ଭାବେ ଦେଖାଯିବା ପାଇଁ ତାକୁ ଦୁଇ ହାତରେ ଏମିତିକା ହାଲକା ସେ ପ୍ରେସ୍ କରିଦେବା। ଲେୟାର ଗୁଡ଼ିକ ଆମର ପୁରା ଖୋଲିକି ବାହାରିବ। ଏଇ ଲାଛା ପରଟା ସହିତ ଖାଇବା ପାଇଁ ସବୁଠୁ ବେଷ୍ଟ କମ୍ବିନେସନ୍ ହେଉଛି ମିକ୍ସ ଭେଜ୍ କୁର୍ମା। ଦେଖନ୍ତୁ, ଲେୟାର ଗୁଡ଼ିକ ପୁରା ଖୋଲିକି ବାହାରିଛି, କେତେ ଗୁଡ଼ିଏ ଲେୟାର ଆସିଛି। ଏଇ ମିକ୍ସ ଭେଜ୍ କୁର୍ମା ରେସିପିର ଭିଡ଼ିଓ ମୁଁ ନେକ୍ସଟ ଟାଇମ୍ ଅପଲୋଡ଼ କରିବି। ମିକ୍ସ ଭେଜ୍ କୁର୍ମା ରେସିପିକୁ ବି ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇବା, ଯାହାଫଳରେ କି ଲାଛା ପରଟା ସହିତ ଖାଇବା ପାଇଁ ବହୁତ ଟେଷ୍ଟି। ଯଦି ଏଇ ଲାଛା ପରଟା ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନେବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।